ତମେ କେମିତି ଜାଣିଲ?
ମୁଁ ମାନେ ସେମାନଙ୍କ ପାଖରେ କିଛି ବି ଟଙ୍କା ପଇସା ନାହିଁ, ଆଉ ବିନା ଟଙ୍କାରେ ସେମାନେ କୁଆଡ଼େ ଯିବେ? ତା ଛଡ଼ା ଶିବୁ କାକାଙ୍କ ରୁମ୍ରେ ତାଙ୍କ ପୁରାଣ ବହି ସବୁ ଥିଲା, ଆଉ ସେସବୁ ନ ନେଇ ସେ ଗାଁକୁ କେମିତି ଫେରିପାରିବେ?
ଜୟ ଏ ଭୂମି କଥାରେ ପୁଣି ବାଏସ୍ଡ ହେଇଯିବେନି ତ? ନୋ ୟାର, ମତେ ସବୁ କିଛି ସମ୍ଭାଳିବାକୁ ପଡ଼ିବ। ଆରେ ୟାର, ତମେ ଏ କି ବେକାର ଲଜିକ୍ ଦଉଛ? ମୁଁ ଭଲ କି ଜାଣିଛି ଶିବୁ କାକା ତାଙ୍କ ଗାଁକୁ ହିଁ ଯାଇଥିବେ, କାହିଁକି ନା ଶିବୁ କାକା ସବୁବେଳେ ତାଙ୍କ ଗାଁ କଥା ହିଁ କୁହନ୍ତି। ଆଉ ଏମିତିରେ ବି ଏ ସହରରେ ତାଙ୍କର କେହି ନାହାନ୍ତି, ସେ କୁଆଡ଼େ ଯିବେ?
ତାହେଲେ କ'ଣ କରିବା ଏବେ?
ଆରେ କରିବାର କ'ଣ ଅଛି, ଆମେ ତାଙ୍କ ଗାଁକୁ ଯାଇକି ତାଙ୍କୁ ନେଇ ଆସିବା। ମୁଁ ଜାଣିଛି ସେ ତାଙ୍କ ଗାଁରେ ହିଁ ଥିବେ। ଆରେ ଜୟ, ଚାଲ, ଲେଟ୍ ହଉଛି, ଚାଲ।
ଆରେ ତୁ ଥା, ମୁଁ ସେମାନଙ୍କୁ ନେଇକି ଆସୁଛି।
ସେମାନେ କେବେ ବି ଗାଁକୁ ଯାଇନଥିବେ। ନିଜ ଲୋକଙ୍କୁ ଛାଡ଼ି ଏତେ ସହଜରେ କିଏ କେବେ ବି ଗାଁକୁ ଯାଇପାରିବେନି। ଏମିତିରେ ବି ତାଙ୍କ ପାଖରେ କିଛି ବି ଟଙ୍କା ନାହିଁ।
ଜେଜେ, ଜେଜେ, ତମ ଜୟ ଏତେ ଖରାପ ନୁହଁ ଜେଜେ, ଦୟାକରି ତାକୁ ଭୁଲ ବୁଝନି। ଦୁନିଆ ଯେତେ ଘୃଣା କଲେ ବି ମତେ କିଛି ଫରକ ପଡେନି ଜେଜେ, ହେଲେ ଦୟାକରି ତମେ ଭୁଲ ବୁଝନି, ମୁଁ ସହିପାରିବିନି ଜେଜେ। ଜେଜେ, ଜେଜେ ରୁହ, ମୁଁ ପାଣି ନେଇକି ଆସୁଛି। ଜେଜେ ନିଅ, ପାଣି ଟିକେ ପିଇଦିଅ। ଜେଜେ ପାଣି।
ତୋ ହାତରୁ ମୁଁ ପାଣି ପିଇବିନି ଜୟା। ଯଦି ପାରୁଛୁ ତାହେଲେ ମତେ ଆଣି ଟିକେ ବିଷ ଦେଇଦିଏ, ମୁଁ ମରିଯାଏ।
ଜେଜେ, ତମେ ଏମିତି କଣ କହୁଛ? ତମେ ପଛେ ମତେ ମାରିଦିଅ, କିନ୍ତୁ ତମେ ଏମିତି କୁହନି ଜେଜେ। ଜେଜେ, ମୁଁ ଏବେ ବି କହୁଛି, ମତେ ବିଶ୍ୱାସ କର, ଦେଖିବ ସବୁ ଠିକ ହେଇଯିବ ଜେଜେ, ଟିକେ ଖାଲି ବିଶ୍ୱାସ କର।
କଣ ଆଉ ଠିକ ହେଇଯିବ? କଣଟା ଯେ ଆଉ ବାକି ଅଛି ଠିକ ହେବା ପାଇଁ? ମା ଇଜ୍ଜତ ଟିକକ ପାଇଁ ମୋ ମନରେ ଯୋଉ ଗର୍ବ ଥିଲା ସେ ଆଜି ସବୁ ମାଟିରେ ମିଳେଇଗଲା। ତୁ ମୋ ମୁହଁରେ କଳା ବୋଳିଦେଲୁ,
ନାଇଁ ଜେଜେ,
କଳା ବୋଳିଦେଲୁ।
ନାଇଁ
ଯୋଉ ଶିବୁ ଦିନେ ତା ମା ଇଜ୍ଜତ ଟିକକ ପାଇଁ ପାହାଡ ଆଖିରେ ବି ଆଖି ମିଶେଇ ଦଉଥିଲା, ସେଇ ଶିବୁ ଆଜି ସମସ୍ତଙ୍କ ପାଖରେ ନଜର ଚୋରଉଛି।
ନାଇଁ ଜେଜେ, ସେମିତି କୁହନି।
କେବଳ ତୋରି ପାଇଁ, କେବଳ ତୋରି ପାଇଁ ଜୟା। କି କି ସ୍ୱପ୍ନ ମୁଁ ସଜେଇ ରଖିଥିଲି ତୋ ପାଇଁ, କଣ କଲୁ ତୁ? ସବୁ କିଛି ଭାଙ୍ଗିଦେଲୁ, ସବୁ ଭାଙ୍ଗିଦେଲୁ ତୁ। ଆଉ ଯୋଉ ଜିନିଷ ଥରେ ଭାଙ୍ଗିଗଲା ତାକୁ ଆଉ ଯେତେ ସଜାଡ଼ିଲେ ବି ଦାଗ ରହିଯାଏ। କଣ କଲୁ ତୁ ଜୟା? ଛି, ଯା, ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା, ଚାଲିଯା ମୋ ସାମ୍ନାରୁ, ଯା, ଚାଲିଯା ମୋ ସାମ୍ନାରୁ।
ନାଇଁ ଜେଜେ, ଜେଜେ ମୋ କଥା ଟିକେ ଶୁଣ। ନାଇଁ ଜେଜେ, ଜେଜେ
ପ୍ଲିଜ ଭାଇ, ଟିକେ ଶୀଘ୍ର ଗାଡ଼ି ଚଲାନ୍ତୁ ନା। କି ଜାଣି କୁଆଡ଼େ ଗଲେ ସେମାନେ, କୋଉଠି ଥିବେ ଏତେ ରାତିରେ। ଜୟ ତ ତାଙ୍କ ଗାଁ ରାସ୍ତାରେ ଯାଇଛନ୍ତି, ବାକି ରହିଲା ଇଏ ଗୋଟେ ରାସ୍ତା। ହେଲେ ଏ ରାସ୍ତାରେ ମୁଁ ସେମାନଙ୍କୁ କୋଉଠି ବି ତ ଦେଖିପାରୁନି। ଭାଇ, ଗାଡ଼ି ରଖନ୍ତୁ, ଗାଡ଼ି ରଖନ୍ତୁ। ଧନ୍ୟବାଦ ଭାଇ, ଧନ୍ୟବାଦ।
ବୋହୁମା, ତମେ ଏଠି?
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ ଶିବୁ କାକା ମତେ ମିଳିଗଲେ। ଏସବୁ କଣ ଶିବୁ କାକା, ଆପଣ ଏମିତି କେମିତି ଘର ଛାଡ଼ି ଚାଲି ଆସିଲେ? ଏମିତି କଣ କି କରେ? ଅନ୍ତତଃ ଆମର ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଥାନ୍ତେ।
କୋଉ ମୁହଁ ନେଇ ଆଉ ଅପେକ୍ଷା କରିଥାନ୍ତେ ବୋହୁମା? ଏ ମୁହଁ ତ ପୋଡି ଯାଇଛି। ଏ ପୋଡା ମୁହଁକୁ ଦେଖେଇବା ପାଇଁ ମୋ ପାଖରେ ଆଉ ସାହସ ନଥିଲା। ତେଣୁ ପରିସ୍ଥିତି ବାଧ୍ୟ କଲା ସେ ଘର ଛାଡି ଆସିବା ପାଇଁ।
ମୁଁ ସବୁ ଜାଣିଛି କାକା, ମୁଁ ସବୁ ବୁଝିଛି। ତଥାପି ଅନ୍ୟ କାହା ବିଷୟରେ ନହେଲେ ନାହିଁ, ଆପଣ ଜୟଙ୍କ ବିଷୟରେ ତ ଭାବି ପାରିଥାନ୍ତେ। କେତେ ଭଲ ପାଆନ୍ତି ସେ ଆପଣଙ୍କୁ। ଆପଣ ହିଁ ଜଣେ ମଣିଷ ଯାହାକୁ ସେ ତାଙ୍କର ନିଜର ବୋଲି ମାନନ୍ତି, ଆଉ ସେ ନିଜର ମଣିଷ ଉପରେ ଆପଣଙ୍କର ଟିକେ ବି ଭରସା ନଥିଲା। ଜାଣିଛନ୍ତି ଶିବୁ କାକା, ଆପଣ ଆଉ ଜୟା ଘର ଛାଡ଼ିବା କଥା ସେ ଶୁଣିକି ସେ ଏକଦମ ପାଗଳ ହେଇଯାଇଛନ୍ତି। ସେଥିପାଇଁ ସିଏ ଆପଣଙ୍କୁ ଖୋଜିବା ପାଇଁ ଘରୁ ବାହାରି ଯାଇଛନ୍ତି। କୋଉଠି କୋଉଠି ସେ ଆପଣଙ୍କୁ ଖୋଜୁଥିବେ ସେ କଥା ତ କେବଳ ଭଗବାନ ହିଁ ଜାଣନ୍ତି। ଶିବୁ କାକା, ମୁଁ ଜୟଙ୍କୁ ଏଇଠି ସାଙ୍ଗେ ସାଙ୍ଗେ ଡାକି ଦଉଛି। କାକା, ଜୟା କାହାନ୍ତି?
ମାନ ଇଜ୍ଜତ ଟିକକ ପାଇଁ ମୋ ମନରେ ଯୋଉ ଗର୍ବ ଥିଲା, ସେ ଆଜି ସବୁ ମାଟିରେ ମିଳେଇଗଲା। ତୁ ମୋ ମୁହଁରେ କଳା ବୋଳିଦେଲୁ,
ନାଇଁ ଜେଜେ,
କଳା ବୋଳିଦେଲୁ।
ନାଇଁ
ଯୋଉ ଶିବୁ ଦିନେ ତା ମାନ ଇଜ୍ଜତ ଟିକକ ପାଇଁ ପାହାଡ ଆଖିରେ ବି ଆଖି ମିଶେଇ ଦଉଥିଲା, ସେଇ ଶିବୁ ଆଜି ସମସ୍ତଙ୍କ ପାଖରେ ନଜର ଚୋରଉଛି। କି କି ସ୍ୱପ୍ନ ମୁଁ ସଜେଇ ରଖିଥିଲି ତୋ ପାଇଁ, କଣ କଲୁ ତୁ? ସବୁ କିଛି ଭାଙ୍ଗିଦେଲୁ। କଣ କଲୁ ତୁ ଜୟା? ଛି,
ନାଇଁ ଜେଜେ, ଜେଜେ ମୋ କଥା ଟିକେ ଶୁଣ।
ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା।
ଏ ଜୀବନ ତ ପୁରା ନଷ୍ଟ ହେଇସାରିଛି। ଅନ୍ୟମାନଙ୍କ ମୁହଁରୁ ନିଜ ପ୍ରତି ଖରାପ କଥା ଶୁଣିବା ପୂର୍ବରୁ ମୋର ତ ଜୀବନ ଦେଇଦବା ଉଚିତ। ଏମିତିରେ ବି ମୋର ତ ଆଉ ବଞ୍ଚିକି କିଛି ଲାଭ ବି ନାହିଁ। ଯାହା ଥିଲା ସବୁ କିଛି ଶେଷ ହେଇସାରିଛି। ମୋ ମାନ, ଇଜ୍ଜତ, ସମ୍ମାନ ସବୁ କିଛି ମୋର ତ ଜମା ବଞ୍ଚି ରହିବା ଉଚିତ ନୁହଁ। ମୋର ତ ମରିଯିବା ଉଚିତ। କାହିଁକି ନା ଯେତେ ଥର ମୁଁ ଜେଜେଙ୍କ ସାମ୍ନାକୁ ଯିବି, ସେତେ ଥର ମୁଁ ତାଙ୍କୁ କଷ୍ଟ ଦେବି। ଆଉ ମୁଁ ଚାହୁଁନି ଜେଜେଙ୍କୁ କଷ୍ଟ ହବ ବୋଲି। ନା, ମୁଁ ଆମ ଜେଜେଙ୍କୁ କଷ୍ଟ ଦେବାକୁ ଚାହୁଁନି। ନା, ସେମିତି ବି ମୋ ପାଖରେ ମତେ ବୁଝିବା ପାଇଁ ଆଉ କେହି ନାହାନ୍ତି। ଭଲ ହବ ମୋର ଜୀବନ ଦେଇଦବା ଉଚିତ। ଠିକ ହବ, ମୋ ଜୀବନ ଦେଇଦବାଟା ସବୁଠୁ ଭଲ କଥା।
ଜୟ, ତମେ କାହିଁକି ଏତେ ଟେନସନ୍ ହଉଛ କହିଲ? ମୁଁ ଅଛି ନା। ଆମେ ଆଉ କିଛି ସମୟ ପରେ ଶିବୁ କାକାଙ୍କ ଗାଁରେ ପହଞ୍ଚିଯିବା। ତମେ ଦେଖିବ ଜୟ, ସେମାନେ ସେଇଠି ହିଁ ଥିବେ।
ଫୋନଟା ରିସିଭ୍ କରି ଲାଉଡ ସ୍ପିକର ଦେ। ହ୍ୟାଲୋ।
ଜୟ, ଜୟ, ମୁଁ ଶିବୁ କାକାଙ୍କୁ ପାଇଗଲି।
What? Shibu କାକା ମିଳିଗଲେ?
ହଁ ଯେ, ଶିବୁ କାକା ମୋ ସାଙ୍ଗରେ ଅଛନ୍ତି, ସେ ତାଙ୍କ ଗାଁକୁ ଯାଇନାହାନ୍ତି।
ଆଚ୍ଛା, ତୁ ଗୋଟେ କାମ କର, ମତେ ଲୋକେସନ ସେଣ୍ଡ କଲୁ, ମୁଁ ଯାଇକି ପହଞ୍ଚୁଛି ସାଙ୍ଗେ ସାଙ୍ଗେ।
ହଁ।
Thank ଗଡ୍, ଶିବୁ କାକା ମିଳିଗଲେ। ସେମାନେ ତାଙ୍କ ଗାଁକୁ ଯାଇନାହାନ୍ତି।
ଏ ଘରେ କିଏ ଭଲରେ ଅଛି ଯେ ତମେ ଭଲରେ ରହିବ? ସମସ୍ତଙ୍କର ସେ ଗୋଟିଏ ଅବସ୍ଥା।
ମାନେ?
ମୁଁ ଜାଣିଛି ତମ ନାକ ଉପରକୁ କାହିଁକି ରାଗ ଉଠିଛି। ଆମ ସମସ୍ତଙ୍କର ସେ ଗୋଟିଏ ଚିନ୍ତା। ହେଲେ କଣ କରିବୁ? ଜୟ ଆମ କଥା ଶୁଣିଲେ ତ।
ଜୟ ତମର କୋଉ କଥା ଶୁଣୁନି?
ମଲା, ଆମର ସେ କୋଉ କଥା ଶୁଣୁଛି କି? ଆମ କଥା ଛାଡ଼, ସେ ତ ତମ କଥା ତ ଶୁଣୁନି। ଏଇ ଦେଖୁନ, ତମେ ସେ ଦି ଜଣଙ୍କୁ ଘରୁ ବାହାର କରିଦେଲ, ହେଲେ କଣ ହେଲା? ସେ ଜୟ ମୁଣ୍ଡକୁ ପୁଣି ପୋକ କାମୁଡ଼ିଲା। ସେ ଯାଇଛି ସେ ଦି ଜଣଙ୍କୁ ଘରକୁ ନେଇକି ଆସିବ।
ସିଏ ଯଦି ତାକୁ ଏ ଘରକୁ ଫେରେଇ ଆଣିବ, ଫେରେଇ ଆଣୁ, I don't care. But ଗୋଟେ କଥା ମନେ ରଖ ଝାନ୍ସୀ, ସେ ଜୟାର ମୁହଁ ମୁଁ କେବେ ବି ଚାହିଁବିନି। ଯେତେ ଶୀଘ୍ର ସମ୍ଭବ ସେ ଜୟାକୁ ବାହାଘର କରିଦେବା ଦରକାର, ସୋ that ସେ ଘରୁ ଚାଲିଗଲେ ମତେ ଟିକେ ଶାନ୍ତି ମିଳିବ।
ଭାଉଜ, ମତେ ତ ବହୁତ ଡର ଲାଗୁଛି। ସେ ଜୟା ପୁଣି ଏ ଘରକୁ ଆସିଲେ ମୋ ପୁଅର କଣ ହବ? ଜୟ ଯଦି ସତରେ ତାକୁ ଏ ଘରକୁ ଫେରାଇ ଆଣିବ, ଜୟା ତ ଆଉ ଇନ୍ଦ୍ରଚନ୍ଦ୍ର ମାନିବନି, ଆମ ମୁଣ୍ଡ ଉପରେ ବସି କାଳିୟ ଦଳନ ନାଚ ନାଚିବ। ହଁ।
ତମେ ବ୍ୟସ୍ତ ହୁଅନି ଝାନ୍ସୀ, ସେ କିଛି ବି କରିପାରିବନି, because Jaya ହଉଛି ଏ ଘରର ଚାକରାଣୀ। ସିଏ ଚାକରାଣୀ ହେଇକି ରହିବ। ଯଦି ସେ ମଲିକାଣୀ ହବାକୁ ଚେଷ୍ଟା କରେ, ତାହେଲେ ସେ ଜୟା ନାମକ ବିଷ ଗଛକୁ ମୁଁ ଧୀରେ ଧୀରେ ଉପାଡ଼ି ଫୋପାଡ଼ି ଦେବି।
ଶିବୁ କାକା।
କା, ତମେ କଣ ଏ ଜୟକୁ ମାରିଦେବାକୁ ଚାହୁଁଛ?
ନାଇଁ ଜୟ ବାବା, ତମେ ସେମିତି କୁହନି।
କାକା, ତମେ ଭଲ ଭାବରେ ଜାଣିଛ ତମ ବିନା ଏ ଜୟ ବଞ୍ଚି ପାରିବନି। ତାପରେ ବି କାହାକୁ ନ ଜଣେଇ ସେ ଘରୁ ଚାଲି ଆସିଲ। କାକା, ଏ ଜୟ ଯଦି ବଞ୍ଚିଥାଏ ସେ ଘରେ କେବଳ ତମରି ପାଇଁ। ବଞ୍ଚି ପାରିବ ଏ ଜୟ ବିନା? କଣ ପାଇଁ ଛାଡି ଚାଲି ଆସିଲ? ମ୍ୟାଡାମ ତାରା ପଟ୍ଟନାୟକ ତମକୁ ଖରାପ ବ୍ୟବହାର କରିଛନ୍ତି ତ, ତାଙ୍କ ପାଇଁ ମୁଁ କ୍ଷମା ମାଗୁଛି, କିନ୍ତୁ ତମକୁ ମୋର ଆଣ ଆଉ କେବେ ସେ ଘର ଛାଡି ଆସିବା କଥା ଭାବିବନି।